ଅଚାନକ ଫାଟିଗଲା ଆଇଫୋନ୍, ଅନ୍ଧ ହୋଇଯିବେ ଜଣେ ବ୍ୟକ୍ତି। 28 ବର୍ଷର ଜଣେ ବ୍ୟକ୍ତି ଆଇଫୋନ୍ 8 ବ୍ୟବହାର କରୁଥିବା ବେଳେ ଫୋନ୍ଟି ଫାଟିଯାଇଛି। ତାଙ୍କ ମୁହଁ ପାଖରେ ଅଚାନକ ଫୋନ୍ଟି ଫାଟି ଯାଇଥିଲା, ଯାହାଫଳରେ ତାଙ୍କର ଦୃଷ୍ଟିଶକ୍ତି ଚାଲିଯିବାର ଅଧିକ ସମ୍ଭାବନା ରହିଛି। ଘଟଣାଟି ଘଟିବା ପରେ ପରିବାର ଲୋକ ଭୟଭୀତ ହୋଇଯାଇଥିଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ଡାକ୍ତରଙ୍କର କହିବା କଥା ହେଉଛି କି ବ୍ୟକ୍ତିଙ୍କର ଦୃଷ୍ଟିଶକ୍ତି ସେ ହରାଇ ପାରନ୍ତି। ଲିଏଟ୍ରୋ ବ୍ରାସଲ ସିଲ୍ପା ନାମକ ଏହି ବ୍ୟକ୍ତି ଅନଲାଇନରେ 3 ମାସ ପୂର୍ବରୁ ଫୋନ୍ କିଣିଥିଲେ। ଆଇଫୋନ୍ 8 ସେ କିଣିଥିଲେ। ପରିବାର ବର୍ଗଙ୍କର କହିବା କଥା ଅନୁସାରେ ଫୋନ୍ ଫାଟିବା କାରଣରୁ ଲିଏଣ୍ଡ୍ରୋଙ୍କର ଡାହାଣ ଆଖିର ଦୃଷ୍ଟିଶକ୍ତି ସବୁଦିନ ପାଇଁ ଚାଲିଯିବ। ଲିଏଣ୍ଡ୍ରୋଙ୍କର ଭଉଣୀଙ୍କର କହିବା ଅନୁସାରେ ଅନ୍ୟ ଆଖିରେ ପାଖାପାଖି 60% ସ୍ୱଚ୍ଛତା ସହିତ ସେ ଦେଖିପାରୁଛନ୍ତି। ଘଟଣା ବାବଦରେ ଲିଏଣ୍ଡ୍ରୋ ହାସଲଙ୍କର ଭଉଣୀ କହିଛନ୍ତି କି ମାଙ୍କ ସହିତ ରବିବାର ଦିନ ଲଞ୍ଚ ପାଇଁ ପରିବାର ବର୍ଗ ଏକତ୍ରିତ ହୋଇଥିଲେ। ଠିକ୍ ସେହି ସମୟରେ ହିଁ ଏପରି ଏକ ଅଘଟଣ ଘଟିଗଲା। ଏହି ଘଟଣା ନର୍ଥ ବ୍ରାଜିଲର ସେରାର ଅଞ୍ଚଳର ଅଟେ। ଡେଲି ଷ୍ଟାର ରିପୋର୍ଟ ଅନୁସାରେ ଏ ବାବଦରେ ଆପଲ କମ୍ପାନୀକୁ ପ୍ରତିକ୍ରିୟା ମଗାଯାଇଛି ଏବଂ ତାଙ୍କର ଉତ୍ତରର ପ୍ରତୀକ୍ଷା କରାଯାଇଛି। ଲିଏଣ୍ଡ୍ରୋଙ୍କର ଭଉଣୀ ମିଡିଆକୁ କହିଛନ୍ତି କି ହସ୍ପିଟାଲରେ ଡାକ୍ତର ତାଙ୍କ ଭାଇଙ୍କୁ ଆନେସ୍ଥେସିଆ ଦେଇଛନ୍ତି, କାରଣ ସେ ଖୁବ୍ ଯନ୍ତ୍ରଣା ଭୋଗୁଛନ୍ତି। ଡାକ୍ତର କହିଛନ୍ତି କି ସର୍ଜରୀ କରାଯିବ କି ନାହିଁ, ଏଥିପାଇଁ ଯାଞ୍ଚ କରାଯାଉଛି। ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଗ୍ରହଣ କରାଯିବ। ଲିଏଣ୍ଡ୍ରୋଙ୍କର ଭଉଣୀଙ୍କର କହିବା ମୁତାବକ ଆମେ ସମସ୍ତେ ଲିଭିଂ ରୁମ୍ରେ ବସିଥିଲୁ ଏବଂ ଲିଏଣ୍ଡ୍ରୋ ରୋଷେଇ ଘରେ ନିଜର ଫୋନ୍କୁ ବ୍ୟବହାର କରୁଥିଲେ। ଠିକ୍ ସେତିକି ବେଳେ ଏକ ଜୋରଦାର ଶବ୍ଦ ଶୁଭିଥିଲା ଏବଂ ଲିଏଣ୍ଡ୍ରୋ ଚିଲେଇବା ଆରମ୍ଭ କରିଥିଲେ କି ତାଙ୍କର ଆଖି ଫାଟିଗଲା। ସେମାନେ ଯେତେବେଳେ ରୋଷେଇ ଘରେ ପହଞ୍ଚିଲେ, ସେତେବେଳେ ଦେଖନ୍ତି କି ଫୋନ୍ରେ ନିଆଁ ଲାଗିଯାଇଥିଲା। ଲିଏଣ୍ଡ୍ରୋଙ୍କର ଭଉଣୀ ସଙ୍ଗେ ସଙ୍ଗେ ତାଙ୍କର ଭାଇଙ୍କର ଆଖିକୁ ଧୋଇଲେ ଏବଂ ତୁରନ୍ତ ସମସ୍ତେ ତାଙ୍କୁ ହସ୍ପିଟାଲକୁ ନେଇଗଲେ। ଯେଉଁ ହସ୍ପିଟାଲରେ ଲିଏଣ୍ଡ୍ରୋଙ୍କୁ ଆଡମିଟ୍ କରାଯାଇଛି, ସେଠି କୁହାଯାଇଛି କି ତାଙ୍କର ଦୃଷ୍ଟିଶକ୍ତି ସେ ହରାଇ ପାରନ୍ତି। ତେଣୁ ତାଙ୍କର ପରିବାର I ସ୍ପେଶାଲିଷ୍ଟଙ୍କର ସନ୍ଧାନରେ ଅଛନ୍ତି, କାହିଁକି ନା ଆଡମିଟ୍ ହୋଇଥିବା ହସ୍ପିଟାଲରେ କେହି I specialist ନାହାନ୍ତି। ତେଣୁ ତୁରନ୍ତ ଚିକିତ୍ସା ନ କରାଗଲେ ଲିଏଣ୍ଡ୍ରୋ ଅନ୍ଧ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆପଣ ଯଦି ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ସାବଧାନତା ଅବଲମ୍ବନ କରନ୍ତୁ।